ଆମର ଦେଖନ୍ତୁ, ଗତ 24 ଘଣ୍ଟାରେ ଯେଉଁ ଉପକୂଳ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତା ଛଡ଼ା ଆମର ଜଗତସିଂହପୁର ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ମିଳିଛି, ଆମର ନୂଆଗାଁ ବାଲିକୁଦା ଏଇ ଯେଉଁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ବାଲିକୁଦାରେ 76 ମିଲିମିଟର ଏବଂ ନୂଆଗାଁରେ 77 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ପୁରୀ, ଗୋପାଳପୁର, ଆମର ପାରାଦୀପ, ଚାନ୍ଦବାଲି ଏସବୁ ଅଞ୍ଚଳରେ ମଧ୍ୟ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଛି। ଆଜି ମଧ୍ୟ ପାଖାପାଖି 3 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଆମର ଉତ୍ତର ଓଡ଼ିଶା ଉପକୂଳର ଗୋଟେରୁ ଦୁଇଟି ଜିଲ୍ଲା ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିବ। ଏବଂ ତା ଛଡ଼ା ଯେଉଁ 18 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ତାର ଯେଉଁ ରହୁଛି ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଏଇ ଯେଉଁ ଅଞ୍ଚଳ ରହୁଛି, ଏଥିରେ ବାୟୁମଣ୍ଡଳର ଉପରି ଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ 17 ତାରିଖରୁ ଆମର ସେ ଦେଖିବା ଉତ୍ତର ଉପକୂଳ ଓଡ଼ିଶା ଏଥିରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ 18 ତାରିଖରୁ ବର୍ଷାର ପରିମାଣ ଏବଂ ବିସ୍ତୃତିରେ ବୃଦ୍ଧି ହେବ ବୋଲି ଆକଳନ ଜାରି କରାଯାଇଛି।
ସାର୍, ଜୁଲାଇ 17, ସେପ୍ଟେମ୍ବର 17 ଯେଉଁ ଆଉ ଗୋଟେ ଲଘୁଚାପ ଅଛି, ତା ପାଇଁ କ'ଣ ସୂଚନା?
ଯେଉଁଟା ମୁଁ କହିଲି, 18 ବେଳକୁ ଆମର ଦିଆଯାଇଛି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ, ଏଇ ଯେଉଁ ଅଞ୍ଚଳ ରହୁଛି ଏ ଉପରେ ବାୟୁମଣ୍ଡଳ ଉପରେ ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କିନ୍ତୁ ତାର ପ୍ରଭାବରେ କ'ଣ ହେବ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ ଜାରି କରାଯାଇନି।
ସାର୍, ଯୋଉ ପାଗଟା ରହିଛି, ପାଗର ପରିବର୍ତ୍ତନ କିଛି ହବ କିଛି ଦିନ ଭିତରେ?
ଦେଖନ୍ତୁ, 24 ଘଣ୍ଟା ପର୍ଯ୍ୟନ୍ତ ଏପରି ପାଗ ରହିବ। ତାପରେ ସାମାନ୍ୟ ଆହୁରି ପାଗ ଫିଟିବାର ସମ୍ଭାବନା ରହୁଛି, ଅର୍ଥାତ୍ ଖରା ସାମାନ୍ୟ ରହିବ, କାରଣ ବର୍ଷାର ପରିମାଣ ଯଥେଷ୍ଟ କମିବ ବୋଲି ଆଜିଠାରୁ ଆକଳନ ଜାରି କରାଯାଇଛି।
ସାର୍, ଟ୍ୱିନ୍ ସିଟିର ସ୍ଥିତି?
ଟ୍ୱିନ୍ ସିଟି 24 ଘଣ୍ଟା ପାଇଁ ଏହିପରି ହିଁ ପାଗ ରହିବ। ଆପଣ ଆକାଶ ଆଂଶିକ ଭାବରେ ମେଘାଚ୍ଛନ୍ନ ରହିବ ଏବଂ ଗୋଟେରୁ ଦୁଇଟି ସ୍ଥାନରେ କେଉଁଠି ମଝିରେ ମଝିରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି।
ସାର୍, ବାୟୁସେନାର ଯେଉଁ ବିମାନ ଶୋ ରହିଛି, ସେଥିପାଇଁ ପାଗ କିଭଳି ରହିବ?
16 ତାରିଖ ବେଳକୁ ଆମର ପାଗ ପ୍ରାୟ ସମ୍ପୂର୍ଣ୍ଣ ଭଲ ରହିବ ଏବଂ ସେଥିରେ ବିଶେଷ ସୂଚନା ମଧ୍ୟରେ ଆମ ତ ସିଧାସଳଖ ଭାବେ ଆମ ସାଙ୍ଗରେ ମଧ୍ୟ ଜଡ଼ିତ ଅଛନ୍ତି, ତେଣୁ ତାଙ୍କୁ ସେ ସବୁ ସମ୍ପର୍କରେ ଯେଉଁ ଆକଳନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦିଆଯାଉଛି।
ସାର୍, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ଅବପାତରେ ପରିଣତ ହୋଇ ଯେଉଁ ପଳେଇ ସାରିଛି, ତାର କିଛି ସ୍ଥିତି ରହିଛି ଆଉ?
ବର୍ତ୍ତମାନ ସୁଦ୍ଧା ତା ଗତ 2 ଦିନ ଧରି ତାର କୌଣସି ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ନାହିଁ। ତେଣୁ ତା ପ୍ରଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ବର୍ଷା ଯେଉଁ ଆମର ରାଜ୍ୟରେ ଅନୁଭୂତ ହେଉଛି, ତାର କୌଣସି ପ୍ରଭାବ ନାହିଁ।
ତାପମାତ୍ରା ବଢ଼ିବ କିଛି?
ତାପମାତ୍ରା ଯଦିଓ ବଢ଼ିବନି, ସାମାନ୍ୟ ଯେହେତୁ ଲଘୁଚାପ ଥିଲା ଏବଂ ବର୍ଷାର ପ୍ରଭାବ ରହିଥିଲା, ନିଶ୍ଚିତ ତାପମାତ୍ରା ସାମାନ୍ୟ କମିଛି ଏବଂ ଯେହେତୁ ପାଗ ଧୀରେ ଧୀରେ କ୍ଲିଅର ହେବ, ଆଜି ଏବଂ ଆସନ୍ତାକାଲି ସାମାନ୍ୟ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ।
ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଛି ସାର୍?
ବର୍ତ୍ତମାନ ସୁଦ୍ଧା ମୌସୁମୀ ସକ୍ରିୟ ନାହିଁ, କିନ୍ତୁ ସ୍ୱାଭାବିକ ସ୍ଥିତିରେ ରହିଛି।
ସେ ଯେଉଁ ଲଘୁଚାପ କ୍ଷେତ୍ର ଯେଉଁ ସମ୍ଭାବନା କହିଲେ, ଯେହେତୁ ଗୋଟେ ଏୟାର ଶୋ ହେବାର ଅଛି, ତ ଭୁବନେଶ୍ୱରରେ ତାର କିଛି ପ୍ରଭାବ ପଡ଼ିବ ନା ଆଉ ଅନ୍ୟ?
ସେଇଟା ସେ କହିଲେ ପା।
କିନ୍ତୁ 18 ତାରିଖରେ ଆମର ଘୂର୍ଣ୍ଣିବଳୟ ରହିବ ଏବଂ ଏୟାର ଶୋ ଯେଉଁଟା ହେଉଛି 16 ତାରିଖରେ, ତେଣୁ ତାର ବିଶେଷ ପ୍ରଭାବ ନାହିଁ ବର୍ତ୍ତମାନ ସୁଦ୍ଧା।
ତାହେଲେ ସୁରୁଖୁରୁରେ ହେଇପାରିବ?
ବର୍ତ୍ତମାନ ସୁଦ୍ଧା ଯାହା ଆକଳନ ଜାରି କରାଯାଇଛି ତାର କୌଣସି ପ୍ରଭାବ
କିନ୍ତୁ ପୁରୀରେ ସାର୍ ଯେଉଁ ରହିଛି 18।
ତାହେଲେ ପୁରୀରେ ଯୋଉ ଅଛି।
ପୁରୀ ପାଇଁ ବର୍ତ୍ତମାନ ସୁଦ୍ଧା ଆକଳନ ଜାରି କରିନି। ଆଜି ବିଶ୍ଳେଷଣ ପରେ ଜଣାପଡ଼ିବ ପୁରୀରେ କ'ଣ କେମିତି ପାଗ ରହିବ।